ଫୋନି ପରେ କଲବଲ କରୁଛି ତାତି। ପଶ୍ଚିମ ଓଡ଼ିଶାରେ ତାତି ବଢୁଥିବା ବେଳେ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଗରମରେ ସିଝୁଛି। ତାପମାତ୍ରା ହ୍ରାସ ପାଉଥିଲେ ବି ଏହାର ପ୍ରଭାବ ତାତି ଉପରେ ପଡୁନାହିଁ। ପ୍ରବଳ ଗରମ ଯୋଗୁଁ ଦିନ 10ଟା ହେଲେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ବଲାଙ୍ଗୀର, ସମ୍ବଲପୁର, ହୀରାକୁଦ ଓ ସୋନପୁରରେ ପାରଦ 42 ଡିଗ୍ରୀରୁ ଅଧିକ ରହିଛି। ଝାରସୁଗୁଡ଼ା, ଭବାନୀପାଟଣା, ମାଲକାନଗିରି ଓ ଅନୁଗୁଳରେ ତାତି ଅସହ୍ୟ ହୋଇଛି। ଗତକାଲି ତାଳଚେର ଓ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ 4 ଜିଲ୍ଲାରେ ଆଜି କାଳବୈଶାଖୀ ଚେତାବନୀ ଦିଆଯାଇଛି। ଫଳରେ ତାପମାତ୍ରା ସାମାନ୍ୟ କମିପାରେ। ସେପରି ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି ତାତି ବଢୁଛି ଏବଂ ଅସହ୍ୟ ଗରମରେ ଆଉଟ ପାଉଟ ହେଉଛନ୍ତି ଲୋକେ। ତେବେ ଘରୁ ବାହାରିବା ବି କଷ୍ଟକର ହୋଇଛି। ଦିନ 10ଟା ପରେ ଖରା ବଢ଼ିବା କାରଣରୁ ଲୋକେ ଘରୁ ବାହାରି ପାରୁନାହାନ୍ତି।
ଫନି ପରେ ବହୁତ ଟେମ୍ପରେଚର ଏକଦମ ହାଇ ହେଇଯାଇଛି, ବହୁତ ଗୁଳୁଗୁଳି ହେଉଛି, ଯାହାଫଳରେ କି ଯିବା ଆସିବା କରିହେଉନି। ଗଲାବେଳକୁ ଛତା, ପାଣି ବୋତଲ ନେଇକି ଯିବା ପାଇଁ ପଡ଼ୁଛି। ଆଉ ତାପରେ ବି ପାୱାର କଟ୍ ବି ବହୁତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ ଠିକ୍ଠାକ୍ ଷ୍ଟେବିଲାଇଜେସନ୍ ପୁରା ହେଇନି।
ଗରମ ତ ଅତିରିକ୍ତ ହେଉଛି, ଗୁଳୁଗୁଳିଟା ଅତିରିକ୍ତ ହେଉଛି। ଲୋକ 11ଟା ପରେ ଘରକୁ ବାହାରି ପାରୁନାହାନ୍ତି। ପ୍ରଶାସନଙ୍କର କିଛି ସେବା ନାହିଁ। ଆଉ ଏ ଆଖୁ ରସ ଉପରେ, ଲସି ଉପରେ ଲୋକ ଭରସା କରିଛନ୍ତି। ତେଣୁକରି ଆଖୁ ରସ ବିକ୍ରି କରୁଛୁ, ଗୋଟେ ପରେ ଆଉ ଆମେ ବେପାର କରିପାରୁନୁ।
ଯାହା ବର୍ତ୍ତମାନ ମେଟିଓରୋଲୋଜି ଡିପାର୍ଟମେଣ୍ଟର ଇନଫର୍ମେସନ୍ ଅଛି, ନେକ୍ସଟ 7 ଡେଜ୍ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ତେଣୁ ବର୍ତ୍ତମାନ ସବୁ ସ୍ତରରେ ଆମେ ପଦକ୍ଷେପ ନେଉଛୁ, ଯେମିତି କୌଣସି ଜାଗାରେ କି ଅଂଶୁଘାତର ଶିକାର ନ ହେବେ। ଆମର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ତାଙ୍କର ମଧ୍ୟ ଯେଉଁ ୟୁନିଟ୍ ରେଡ଼ି କରି ରଖାହେଇଛି, ଯେମିତି କୌଣସି ଅଂଶୁଘାତ ପେସେଣ୍ଟ ଆସିଲେ ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରାଯିବ। ତା ଛଡ଼ା ଦିନ 11ଟାରୁ 3ଟା ଭିତରେ କୌଣସି ଷ୍ଟ୍ରେନୁଅସ୍ ୱାର୍କ ନ କରିବା ପାଇଁ ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ କୁହାହେଇଛି। କୌଣସି ଲେବର ଇଣ୍ଟେନ୍ସିଭ୍ ୱାର୍କ ସେ ସମୟରେ ହେବ ନାହିଁ। ବସ୍ ଓନର ଆସୋସିଏସନକୁ କୁହାହେଇଛି ସେ ସମୟରେ ବସ୍ରେ ଯାତ୍ରା ବନ୍ଦ କରିବା ପାଇଁ ଏବଂ ଯଦି ବି କୌଣସି ଦୂରଗାମୀ ଯାତ୍ରା ବସ୍ ଯାଉଥାଏ, ସେଥିରେ ଏସି ପ୍ରୋଭିଜନ୍ କରିବା ପାଇଁ ଏବଂ ପାଣିର ବ୍ୟବସ୍ଥା ରଖିବା ପାଇଁ ତା ଭିତରେ ମଧ୍ୟ କୁହାଯାଇଛି।